ଏଣ୍ଟ୍ରି। ଇରାନର ତିନି ନ୍ୟୁକ୍ଲିୟର ସାଇଟ୍ରେ ଆମେରିକାର ବୋମା ମାଡ଼। ବି-2 ବମ୍ବରରୁ 13,600 କିଲୋ ବଙ୍କର ବୁଷ୍ଟର ବୋମା ନିକ୍ଷେପ। ଏବେ ଶାନ୍ତିର ସମୟ କହିଲେ ଟ୍ରମ୍ପ। ଆଟାକ୍ ପରେ ଇସ୍ରାଏଲ ଉପରେ ଇରାନର 30ରୁ ଅଧିକ ବାଲିଷ୍ଟିକ୍ ମାଡ଼। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ନେଇ ବିଶ୍ୱର ବହୁ ରାଷ୍ଟ୍ରଙ୍କ ଉଦ୍ବେଗ। ପୁରୀ ରଥଯାତ୍ରାରେ ଛାତ ଉପରୁ ନଜର ରଖିବେ ଏନ୍ଏସ୍ଜି ସ୍ନାଇପର। ଏରିଆଲ ସର୍ଭେଲେନ୍ସକୁ ଗୁରୁତ୍ୱ। ପୁରୀରେ ସ୍ୱତନ୍ତ୍ର ସମନ୍ୱୟ ବୈଠକରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଡାଇରିଆକୁ ଦୃଷ୍ଟିରେ ରଖି ହାଇ ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ଏପଟେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଅଣସରରେ ଥିବା ଚତୁର୍ଦ୍ଧା ମୂର୍ତ୍ତି। ଗଜପତିଙ୍କୁ ଜଣାଇଲେ ଦଇତାପତି। ମୁମ୍ବାଇରେ ନବୀନଙ୍କ ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ ସଫଳ। କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ 4 ଘଣ୍ଟାର ସର୍ଜରୀ। ଏବେ ସମ୍ପୂର୍ଣ୍ଣ ସୁସ୍ଥ। 2 ଦିନ ଅବଜର୍ଭେସନରେ ରହିବେ। 5ରୁ 6 ଦିନ ପରେ ନବୀନଙ୍କୁ କରାଯିବ ଡିସଚାର୍ଜ। ଏପଟେ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ବଗିରୁ ଅଲଗା ହୋଇଗଲା ବଗି। ଅଧା ବାଟରେ ଅଟକି ରହିଲା ହୀରାଖଣ୍ଡ ଏକ୍ସପ୍ରେସ୍। ଜଗଦଲପୁରରୁ ଭୁବନେଶ୍ୱର ଆସିବା ବାଟରେ ଅଟକିଲା ଟ୍ରେନ୍। ଆମଗୋଡ଼ା ନିକଟରେ ମରାମତି ପରେ 3 ଘଣ୍ଟା ବିଳମ୍ବରେ ଛାଡ଼ିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ସୂଚନା। ଏବଂ ଯାଜପୁରରେ କଲେରାରେ ଆଉ ଜଣଙ୍କ ମୃତ୍ୟୁ। ଜିଲ୍ଲାରେ ହଇଜା ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ସ୍ଥିତିର ଅନୁଧ୍ୟାନ କଲା କେନ୍ଦ୍ରୀୟ ଟିମ୍। ସେପଟେ ପଶ୍ଚିମ ଓଡ଼ିଶାକୁ ମାଡୁଛି ଝାଡ଼ାବାନ୍ତି। ବରଗଡ଼ ଜିଲ୍ଲା ଭାଲୁତାଲରେ 22 ଜଣ ଆକ୍ରାନ୍ତ ଚିହ୍ନଟ। ନମୁନା ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଗଲା।